ପଞ୍ଚମ ଦ୍ୱାର ଖୋଲିବ? ଏହା କ'ଣ ଜଗନ୍ନାଥଙ୍କ ଇଚ୍ଛା ନା ପ୍ରଶାସନର ଅପାରଗତା? ଆଜ୍ଞା, ନିକଟରେ ଦେଖିବାକୁ ମିଳିଛି ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ଆନନ୍ଦ ବଜାର ପାଖ ମେଘନାଦ ପାଚେରୀରେ ଫାଟ ହୋଇ ପାଣି ଲିକ୍ ହେବାର। ଏହାକୁ କିଛି ମଠ ମହନ୍ତ କହୁଛନ୍ତି କି ଏହା କୁଆଡ଼େ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ଏଠି କାଳେ ଜଗନ୍ନାଥଙ୍କ ଇଚ୍ଛାରେ ଏମିତି ହେଉଛି। ଏଠି ପଞ୍ଚମ ଦ୍ୱାର ଖୋଲିବା ପ୍ରଭୁ ଜଗନ୍ନାଥଙ୍କ ନିୟମ। ଯଦି ଜଗତର ନାଥ ଜଗନ୍ନାଥଙ୍କ ଇଚ୍ଛା ଥିବ ତ ତାକୁ କେହି ବି ବଦଳାଇ ପାରିବେ ନାହିଁ। ଯେ ସଂସାରକୁ ଚଳାଉଛନ୍ତି ତାଙ୍କ ଇଚ୍ଛାକୁ କିଏ ବା ଅଟକାଇ ପାରିବ? ଅନ୍ୟପଟେ ଜଗନ୍ନାଥ ପ୍ରେମୀମାନେ କହୁଛନ୍ତି ଏହା କୁଆଡ଼େ ପ୍ରଶାସନର ଅପାରଗତା। ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ ଆନନ୍ଦ ବଜାରରେ ବ୍ୟବହୃତ ପାଣି ନିଷ୍କାସନ ପାଇଁ ନିର୍ଦ୍ଦିଷ୍ଟ ସୁବିଧା ହୋଇନଥିବାରୁ ବ୍ୟବହୃତ ପାଣି ବହୁତ ଦିନରୁ ମରାମତି ହୋଇନଥିବା ମେଘନାଦ ପାଚେରୀରେ ଫାଟ ସୃଷ୍ଟି କରି ବାହାରକୁ ଆସୁଛି। ଏହାକୁ କେହି କେହି ଜଗନ୍ନାଥଙ୍କ ଇଚ୍ଛା କହୁଥିବା ବେଳେ କେହି କେହି ଏହାକୁ ପ୍ରଶାସନର ଅପାରଗତା ମଧ୍ୟ କହୁଛନ୍ତି।
ଏହିଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର ମଧ୍ୟ କରନ୍ତୁ।